ମା ଦୁର୍ଗାଙ୍କର ନବରାତ୍ର ପୂଜନ ଅବସରରେ ଟିଟିଲାଗଡ଼ ସର୍ଗିଗୁଡ଼ା ସ୍ଥିତ ଓମ୍ଭେଲି ବିଦ୍ୟାଳୟରେ 2 ଦିନ ଧରି ଧୁମଧାମରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ଉପଖଣ୍ଡ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ ଓ ଧର୍ମପତ୍ନୀ ଶ୍ରୀମତୀ ପ୍ରୀତିରେଖା ପାଢ଼ୀ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଦୀପକ କୁମାର ସାହୁ, ଉପାଧ୍ୟକ୍ଷ ସଙ୍ଗୀତା ସାହୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ବିଦ୍ୟାଳୟର କୁନି କୁନି କଳାକାରମାନେ ରାମାୟଣ କଥା ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟ ପରିସରରେ ବିଭିନ୍ନ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ବିଜୟୀ ହୋଇଥିଲେ ପୂଜା ଅଗ୍ରୱାଲ, ଦ୍ୱିତୀୟ ସ୍ଥାନରେ ସନ୍ଧ୍ୟା ଶର୍ମା, ତୃତୀୟ ସ୍ଥାନରେ ପିଙ୍କି ଜୈନ ଅଧିକାର କରିଥିଲେ। ନିକିତା ପିତ୍ରୋଡ଼ା ଓ ସୋନିଆ ମାରେ ବିଚାରକ ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ପାରମ୍ପରିକ ପୋଷାକ ପିନ୍ଧି ଗରବା ନାଚ ଅନୁଷ୍ଠିତ ହୋଇଥିଲା। ସମସ୍ତେ ଏଥିରେ ଆନନ୍ଦ ଉତ୍ସାହ ସହକାରେ ଅଂଶଗ୍ରହଣ କରିଥିଲେ। ଦାଣ୍ଡିଆ ନାଚର ମଧ୍ୟ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀ ସମେତ ଅଭିଭାବକ ଅଭିଭାବିକାମାନେ ଅଂଶଗ୍ରହଣ କରିଥିଲେ। ବିଚାରକ ମଣ୍ଡଳୀ ଦ୍ୱାରା ମନୋନୀତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରଥମ ସ୍ଥାନରେ ରେଖା ଅଗ୍ରୱାଲ, ଦ୍ୱିତୀୟ ସ୍ଥାନରେ ମାଧବୀ ମଧୁଲି ଶଙ୍କର କୁମାର ସେଠ, ତୃତୀୟ ସ୍ଥାନରେ ତାନିଆ ଅଗ୍ରୱାଲ, ଚଞ୍ଚଲ ଅଗ୍ରୱାଲଙ୍କୁ ପୁରସ୍କାର ଦିଆଯାଇଥିଲା। ଅନୁଷ୍ଠାନର ଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ଶୁଭ୍ରା ନାୟକ, ଦ୍ୱିତୀୟ ସ୍ଥାନରେ ଶୁଭାଙ୍ଗୀ ମାହତା, ତୃତୀୟ ସ୍ଥାନରେ ସମ୍ଭବୀ ଅଗ୍ରୱାଲ ରହିଥିଲେ। ଏ ପ୍ରତିଯୋଗିତାରେ ବିଚାରକମାନେ ହେଲେ ଶ୍ରୀମତୀ ଡିମ୍ପଲ ଜୈନ, ବିନୋଦ ବେହେରା, ଶ୍ରୀମତୀ ନିକିତା ପିତ୍ରୋଡ଼ା। ରାମାୟଣ କଥା ଉପରେ ପ୍ରଶ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ସ୍ଥାନ ହାସଲ କରିଥିଲେ ସତୀଶ ଅଗ୍ରୱାଲ, ଦ୍ୱିତୀୟ ସ୍ଥାନ ସନ୍ଧ୍ୟା ଶର୍ମା, ତୃତୀୟ ସ୍ଥାନ ଚନ୍ଦ୍ରମା ନାଥ ହାସଲ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାକେଶ ଜୈନ ଓ ଶ୍ରୀମତୀ ବବିତା ଜୈନ, ସନ୍ଧ୍ୟା ସାହୁ, ଆଇନଜୀବୀ ଭବେଶ କୁମାର ପାଣିଗ୍ରାହୀ, ସନ୍ତୋଷ ସୋନି, ଅଧ୍ୟକ୍ଷା ମାରୱା ଡକ୍ଟର ମହିଳା ସମିତି କୋଷାଧ୍ୟକ୍ଷ ଶ୍ରୀମତୀ ସଙ୍ଗୀତା ଅଗ୍ରୱାଲ ଏବଂ ମହିଳା ସଦସ୍ୟମାନେ ଯୋଗଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପ୍ରସାଦ ମିଶ୍ର ସହ ସଂଯୋଜିକା ନିଶିବେରୀ ନେତୃତ୍ୱରେ ଏବଂ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।